ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ଶୁକ୍ରବାର। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର ବିଷୟରେ। କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ଗଣନାଟ୍ୟ ଆଜି ଦାନଗଦି ଯାଜପୁରରେ ଅପରାହ୍ନ 4 ଘଟିକା ସମୟରେ ତାର ଆଖଡ଼ା ପୂଜା ଆରମ୍ଭ କରିବାକୁ ଯାଉଛି। ଆଜି ଦାନଗଦି ଯାଜପୁରରେ କଳିଙ୍ଗ ଗଣନାଟ୍ୟ ତା ଅନୁଷ୍ଠାନର ଆଖଡ଼ା ପୂଜା ଆରମ୍ଭ କରିବାକୁ ଯାଉଅଛି। ଖୁବ୍ ଶୀଘ୍ର ଅଭ୍ୟାସ ପର୍ବ ଶେଷ କରି କଳିଙ୍ଗ ଗଣନାଟ୍ୟ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଯାତ୍ରା ଦୁନିଆକୁ ଆଗେଇ ଆସୁଅଛି। ଅନୁସନ୍ଧାନ କରନ୍ତୁ କେବେ ଆଉ କେଉଁ ଦିନ କଳିଙ୍ଗ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚିତ୍ରୀ ଗୋବର୍ଦ୍ଧନପୁର, ଚିତ୍ରୀ ଗୋବର୍ଦ୍ଧନପୁର ଯାଜପୁରରେ ତାର ପ୍ରଥମ ଅଭିନୟ ରଜନୀରେ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ସେହିପରି ଯାତ୍ରା ରଙ୍ଗମହଲ ଆଜି କଣ୍ଡଳ ବାରାକୋଟ ଦେବଗଡ଼ରେ ତାର ବିଦାୟ ରଜନୀ। ତାର ବିଦାୟ ରଜନୀରେ ଯାତ୍ରା ରଙ୍ଗମହଲ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଆଉ ଏକ ସାମାଜିକ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି। ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ତାପସ ଦାସ ଉରଫ ଟିଟନ ସାର୍। ଆଜି ଯାତ୍ରା ରଙ୍ଗମହଲର କଣ୍ଡଳ ବାରାକୋଟ ଦେବଗଡ଼ ବିଦାୟ ରଜନୀ। ଆପଣମାନେ ନାଟକ ପରିବେଷଣ କରୁଥିବା ଅନୁଷ୍ଠାନର ନାଟକ ଉପଭୋଗ କରିସାରିଲା ପରେ କେଉଁ ନାଟକର କେଉଁ ଅଂଶ ଆପଣଙ୍କୁ ଭଲ ଲାଗିଲା ନାହିଁ କିମ୍ବା ଭଲ ଲାଗିଲା, କ'ଣ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ସେ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମ ମାଧ୍ୟମରେ ଯାତ୍ରା ଜଗତର ଅଭିନେତା, ଅଭିନେତ୍ରୀ, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମ ମାଧ୍ୟମରେ ସୁଚିନ୍ତିତ ମତାମତ ପଠାଇବାକୁ ବିଶେଷ ଭାବରେ ଅନୁରୋଧ। ଆପଣଙ୍କର ମତାମତ ଆମମାନଙ୍କ ପାଇଁ ବହୁ ମୂଲ୍ୟବାନ, ଯାତ୍ରା ଅନୁଷ୍ଠାନ ପାଇଁ ବହୁ ମୂଲ୍ୟବାନ। ଯାତ୍ରା ଦର୍ଶକମାନେ ହେଉଛନ୍ତି ଯାତ୍ରା କଳାକାରମାନଙ୍କର ଭଗବାନ ସଦୃଶ। ତେଣୁ ଭଗବାନଙ୍କର ମତାମତକୁ ଆମେ ଉପଯୁକ୍ତ ସମ୍ମାନ ଦେଇ ନିଶ୍ଚିତ ଭାବରେ ତ୍ରୁଟି ବିଚ୍ୟୁତି ସୁଧାରିବାକୁ ଚେଷ୍ଟା କରିବୁ। ତେଣୁ ଆପଣମାନେ ଯାତ୍ରା ଉପଭୋଗ କରିସାରିଲା ପରେ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ଦେବାକୁ ଭୁଲିବେ ନାହିଁ। ଆଜି ଥିଲା ଯାତ୍ରା ଜଗତର ଏଇ କିଛି ଝଲକ। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ କିଛି ନୂଆ ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି। ମୁଁ ସନ୍ତୋଷ କୁମାର ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।